ବୌଦ୍ଧ ଜିଲ୍ଲା ଅନ୍ତର୍ଗତ ତେତେଲେଙ୍ଗା ସମିତି ଦ୍ୱାରା ଆଜି ସ୍ଥାନୀୟ ତେତେଲେଙ୍ଗା ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରିସରରେ ଏକ ଔଷଧୀୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସତ୍ୟସାଇ ସେବା ସଂଗଠନର ଜିଲ୍ଲା ସଭାପତି ଡାକ୍ତର ପ୍ରିୟବ୍ରତ ବେହେରାଙ୍କ ପୌରୋହିତ୍ୟରେ ଆୟୋଜିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ବନଖଣ୍ଡ ଅଧିକାରୀ ଯଶବନ୍ତ ସେଠୀ ଏବଂ ସମ୍ମାନିତ ଅତିଥି ଭାବେ ସହକାରୀ ବନ ସଂରକ୍ଷକ ଜିତେନ୍ଦ୍ର ବେହେରା ଓ ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲ ହରେକୃଷ୍ଣ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ବୌଦ୍ଧ ବଡ଼ିଗାଁ ଓ ତତେଲେଙ୍ଗା ସତ୍ୟସାଇ ସେବା ସମିତି ସେବା ଦଳ ଭାଇ ଭଉଣୀ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମିଳିତ ଭାବରେ ହରିଡ଼ା, ବାହାଡ଼ା, ଅଁଳା, ନିମ୍ବ, ଅଶୋକ, ବଉଳ, ରକ୍ତଚନ୍ଦନ ଆଦି 17 ପ୍ରକାର 50ଟି ଔଷଧୀୟ ଚାରା ରୋପଣ କରିଥିଲେ। ସତ୍ୟସାଇ ସଂଗଠନ ତରଫରୁ ଆଗାମୀ ଦିନରେ ଏହି ବିଦ୍ୟାଳୟ ପରିସରରେ ଏକ ଔଷଧୀୟ ବୃକ୍ଷର ଉଦ୍ୟାନ କରାଯିବାର ଯୋଜନା ରହିଛି ବୋଲି ସଂଗଠନର ଜିଲ୍ଲା ସଭାପତି ପ୍ରକାଶ କରିଛନ୍ତି। ବୌଦ୍ଧରୁ ସୁମନ୍ତ ମେହେରଙ୍କ report, freetospeak.in।